ଧନ୍ୟବାଦ। ସତରେ ତମେ ଯଦି ମୋତେ ସାହାଯ୍ୟ ନ କରିଥାନ୍ତ, ମୋର ଯେ କ'ଣ ହେଇଥାନ୍ତା। ମାଲୋ, ଭାବିଲା ବେଳକୁ ମୋତେ କେତେ ଡର ଲାଗୁଛି।
ଓହୋ, ତାହା ତ ମୋର କର୍ତ୍ତବ୍ୟ ଥିଲା ରୂପସୀ। ହଁ, ମୋର କର୍ତ୍ତବ୍ୟ ଥିଲା।
ହଁ ଯେ, ଆଚ୍ଛା, ତମେ କୋଉଠୁ ଆସିଛ? ତମ ପରିଚୟଟା କ'ଣ?
ଓହୋ, ତାହେଲେ ମୋ ପରିଚୟ ଶୁଣିବ? ହଉ। ଆରେ, ମୁଁ ଯଦି ମୋ ଅସଲ ପରିଚୟଟା ଦେଇଦେବି, ତାହେଲେ ସେ ତ ଗୋଟେ ଚାକର ପୁଅକୁ ବା କେମିତି ପସନ୍ଦ କରିବ?
ଏ, କ'ଣ ପାଇଁ ଏମିତି ଗୁଣୁଗୁଣୁ ହଉଛ ଯେ?
ନାଇଁ, ମାନେ କ'ଣ କହୁଥିଲି କି, ମୋ ପରିଚୟ ଶୁଣିବ ତ?
ହଁ ପରା।
ହଁ, ମୁଁ ହେଉଛି ଜଣେ ଯାଯାବର କଳାକାର।
କଳାକାର?
ହଁ, କଳା ହେଉଛି ମୋର ପେସା ଆଉ ନିଶା। ଏଇ ପାଖ ଗାଁରେ ପରା ମୋ ମୁହଁରେ ରଙ୍ଗ ପାଉଡର, ଦେହରେ ରାଜକୀୟ ପୋଷାକ ପିନ୍ଧି ନାଟକ କରୁଥିଲି। ଯେତେବେଳେ ଶୁଣିଲି ତୁମର ରକ୍ଷା କର ରକ୍ଷା କର ଚିତ୍କାର, ସେତେବେଳେ ମୁଁ ନାଟକଟିକୁ ଅଧାରେ ରଖିଦେଇ ତୁମକୁ ଉଦ୍ଧାର କରିବା ପାଇଁ ଚାଲି ଆସିଲି ବଣ ଭିତରକୁ।
ଓହୋ, ସତରେ ତମେ କେତେ ବଡ଼ ମହାନ ଯୁବକ। ଏ ପୁଣି ଥରେ ତୁମକୁ ବାଘ କବଳରେ ଉଦ୍ଧାର କରିଥିବା ପାଇଁ ଅଶେଷ ଅଶେଷ ଧନ୍ୟବାଦ।
ହଁ। ଓହୋ, ଖାଲି ଶୁଖିଲା ଧନ୍ୟବାଦ।
ମାନେ?
ମାନେ କ'ଣ ଜାଣିନ?
ନା।
ଆଜିକାଲି ଦୁନିଆରେ ପରା ଜଣେ ଯୁବତୀ ଜଣେ ଯୁବକକୁ ଯେତେବେଳେ ରକ୍ଷା କରେ, ସେ ଯୁବତୀଟା କ'ଣ କୁହେ ଜାଣିଛ? ସେ ଯୁବତୀଟା କୁହେ, ଏ ତୁମେ ପରା ମୋ ଜୀବନ ରକ୍ଷା କଲ, ଆଉ ତୁମେ ହେଉଛ ମୋ ମନର ମଣିଷ, ଆଉ ମୁଁ ତୁମକୁ ଭଲ ପାଏ ବୋଲି କୁହେ।
ଛି, ତମେ ଏମିତି କ'ଣ କହୁଛ? ମୁଁ ତୁମକୁ ଜାଣି ନାହିଁ, ଚିହ୍ନି ନାହିଁ, ଏମିତି କହିଦେବି ଭଲ ପାଉଛି ବୋଲି? ଏ ପିଲାଟି ଦିନରୁ ମୁଁ ଜଣକୁ ମନ ପ୍ରାଣ ଦେଇକି ଭଲ ପାଇଛି, ତା ବ୍ୟତୀତ ଅନ୍ୟ କାହାକୁ କେବେ ହେଲେ ମୋ ମନରେ ଭାବିବିନି।
ରଖ ମ ତମ ପିଲାଦିନ ଭଲ ପାଇବା। ଜାଣିଛି। ଆରେ, ଏଠି ମଧ୍ୟ ଅନେକ ଲୋକ ଅଛନ୍ତି ଯେଉଁମାନେ କି ପିଲାଟି ଦିନରୁ ଜଣକୁ ଭଲ ପାଆନ୍ତି, ଆଉ ତାଙ୍କ ଯୌବନ ଅବସ୍ଥା ଯେତେବେଳେ ଆସିଯାଏ, ସେ ଆଉ ଜଣଙ୍କ ସହିତ ପ୍ରେମରେ ପଡ଼ିଯାଆନ୍ତି ମ।
ଛି, କେମିତି କଥା କହୁଛ ଯେ ତମେ? ଆରେ ବାବା, ମୁଁ ତାକୁ କେତେ ଭଲ ପାଏ ବୁଝିଲ, ତା ବ୍ୟତୀତ ଅନ୍ୟ କାହାକୁ କେବେ ହେଲେ ଭଲ ପାଇପାରିବିନି।
ଏ ଯୁବତୀ।
ହଁ।
ସତରେ ତୁମକୁ ଯେତେବେଳଠୁ ଦେଖିଲି, ମୁଁ ଭାବିଲି କେଉଁ ସ୍ୱର୍ଗର ଅପ୍ସରୀ ନା ମର୍ତ୍ତ୍ୟର ମାନବୀ ବୋଲି। ମୋ ମୁଣ୍ଡଟା ଝାଉଁ ମାରି ନେଲା। ତୁମ ରୂପରେ ଯୌବନରେ ସତରେ ମୁଁ ପାଗଳ ହେଇଗଲିଣି।
ଛି, ଏମିତିଆ କଥା ଜମା କୁହନି।
କ'ଣ ପାଇଁ କହିବିନି ଯେ?
ମତେ ଭଲ ଲାଗୁନି।
ହଇଲୋ ସୁନା ଗୋରି, ମନକୁ ମୋର କଲ ଚୋରି। ହଇଲୋ ସୁନା ଗୋରି, ମନକୁ ମୋର କଲ ଚୋରି। ହେଉଛି ମୁଁ ଯେ ଘାରି ଦେଖି ରୂପ ତୁମରି। ମିରିଗନ ନିଆଳ କୋକିଲା ଶନି, ରାଜହଂସୀ କାମିଆଳ ଶୁଣ ମୋ ବାଣୀ। ପ୍ରେମେ ତୋର ପଡ଼ିଛି ମୋହି ଯେବେ ତୁମକୁ ଦେଖିଲି। ହଇଲୋ ସୁନା ଗୋରି, ମନକୁ ମୋର କଲ ଚୋରି। ହେଉଛି ମୁଁ ଯେ ଘାରି ଦେଖି ରୂପ ତୁମରି।
ଦେଖି ତବ ରୂପ କରି ହୋଇଛି ବେକାରୀ, ସତେ ଓଳାଇ ଆସିଛ ସ୍ୱର୍ଗର ପରି, ସତେ ଓଳାଇ ଆସିଛ ସ୍ୱର୍ଗର ପରି। ଦେଖି ତପି ରୂପ ତୋର ହୋଇଛି ବେକାରୀ, ସତେ ଓଳାଇ ଆସିଛ ସ୍ୱର୍ଗର ପରି, ସତେ ଓଳାଇ ଆସିଛ ସ୍ୱର୍ଗର ପରି। ପ୍ରୀତି ରଙ୍ଗ ବୋଳି ଦିଅ ନ କରି ଡେରି, ଅବୁଝା ମନକୁ ମୋର ବୁଝା କରି। ରୋହିତର ଏ ଗୁହାରି ହେଉଛି ମୁଁ ଯେ ଘାରି, ହଇଲ ସୁନା ଗରି ମନକୁ ମୋର କଲ ଚୋରି, ହେଉଛି ମୁଁ ଯେ ଘାରି ଦେଖି ରୂପ ତୁମରି। ଏ ରୂପସୀ, ସତରେ ତୁମ ରୂପ ଯୌବନ ଦେଖି ମୁଁ ପାଗଳ ହେଇଗଲିଣି।
ଛି, କେତେ ଅବୁଝା ମଣିଷଟା, ଯେତେ ବୁଝେଇଲେ ବି ବୁଝୁନାହାନ୍ତି। ଆରେ ବାବା, ପ୍ରେମ କେତେ ଥର ହୁଏ କହିଲ?
ପ୍ରେମ ତ ମାତ୍ର ଥରେ ହୁଏ।
ତାହେଲେ ମୋ ପ୍ରେମିକକୁ ଛାଡ଼ିକି ମୁଁ ତୁମକୁ କେମିତି ଭଲ ପାଇବି?
ମୁଁ ତୁମ ଝିଅମାନଙ୍କ କଥା କହୁନି, ମୁଁ ଆମ ପୁଅମାନଙ୍କ କଥା କହୁଛି। ଆମ ପୁଅମାନଙ୍କ ପ୍ରେମ ଥରେ ହୁଏ, ଆଉ ତୁମ ଝିଅମାନଙ୍କୁ ପ୍ରେମ ବାର ବାର ବାରମ୍ବାର ହୋଇଥାଏ।
ଛି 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 ଛି, କେତେ ବଡ଼ କଥା କହୁଛ ତମେ। ଆରେ ବାବା, ଆମ ଝିଅମାନେ ଥରଟିଏ ଯାହାକୁ ଭଲ ପାଇଲେ ମନ ପ୍ରାଣ ଦେଇକି ଭଲ ପାଆନ୍ତି। ଆଉ ଗୋଟେ ଜନ୍ମ ନୁହଁ, ଦୀର୍ଘ 7 ଜନ୍ମର ସାଥୀ ହେବାର ସ୍ୱପ୍ନ ଦେଖି ଭଗବାନଙ୍କ ଚରଣ ତଲେ ଗୁହାରି କରନ୍ତି, ମତେ ସେଇ ପ୍ରେମିକ ସ୍ୱାମୀ ରୂପରେ ମିଳିଯାଆନ୍ତୁ ବୋଲି। ବୁଝିଲ, ଝିଅମାନଙ୍କୁ କେବେ ହେଲେ ନିନ୍ଦା କରିବନି।
ଏ ମୁଁ ନିନ୍ଦା କରୁନି ମ, ସେଥିପାଇଁ ତ ମୁଁ ବି କହୁଛି ତୁମେ ମୋ ନାଁରେ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧିକି ମୋର ସ୍ତ୍ରୀ ହେଇଯିବା ପାଇଁ।
ପାଗଳ ହେଇଯାଇଛ ନା କଣ?
ସତରେ ମୁଁ ପାଗଳ ହେଇଗଲିଣି।
ଛି ଭଗବାନ, କେତେ ଅବୁଝା ମଣିଷ। ଶୁଣ, ମୋ ସଖୀମାନଙ୍କ ସହିତ ମତେ ମେଲାଣି ଦିଅ, ମୁଁ ଆମ ଘରକୁ ଚାଲିଯିବି।
ମୁଁ ତ ଜମା ତୁମକୁ ମେଲାଣି ଦେଇପାରିବିନି। ଯେ ପର୍ଯ୍ୟନ୍ତ ମୋ ପ୍ରେମକୁ ତୁମେ ସ୍ୱୀକାର ନ କରିଛ, ସେ ପର୍ଯ୍ୟନ୍ତ ମୁଁ ତୁମକୁ ଛାଡ଼ି ପାରିବିନି।
ଇଲୋ ମାଲୋ, କେମିତିକା ମଣିଷ କେଜାଣି, ଜମାରୁ ବୁଝୁନାହାନ୍ତି। ଆରେ ବାବା, ତମେ କୌଣସି ନାଟକରେ କିମ୍ବା କୌଣସି ମଞ୍ଚରେ ଅଭିନୟ କରୁଥାଇପାର, କିନ୍ତୁ ବର୍ତ୍ତମାନ ତମେ ହେଉଛ ଜଣେ ସାଧାରଣ ମଣିଷ। ତେଣୁକରି ମୋ ସଖୀମାନଙ୍କ ସହିତ ମତେ ବିଦାୟ ଦିଅ, ମୁଁ ଘରକୁ ଯିବି।
ନାଇଁ ମ, ଯେ ପର୍ଯ୍ୟନ୍ତ ମୋ ପ୍ରେମ ସ୍ୱୀକାର କରିବନି, ସେ ପର୍ଯ୍ୟନ୍ତ ମୁଁ ତୁମକୁ ଜାବୁଡ଼ି ରଖିବି।
ରଖ ମୁଁ ତମ ପ୍ରେମ। ଶୁଣ ଆହେ ବୀରମଣି, ଶୁଣ ଆହେ ବୀରମଣି, କହୁଛି ମୁଁ ତୁମକୁ, ଅଝଟ କର ନା ମତେ ଛାଡ଼ ଆମକୁ। ଏ ଏଠୁ ବିଦାୟ ନେଇଣ ଆମେ ଯିବୁ ନିଜ ଘରକୁ। ଏଠୁ ବିଦାୟ ନେଇଣ ଆମେ ଯିବୁ ନିଜ ଘରକୁ। ମାଲୋ, ବେଶଭୂଷାରୁ ଲାଗୁଛି ବଡ଼ ଘରର ପୁଅ ହେଇଥିବ, ହେଲେ ତମ କଥା ଶୁଣିଲେ ଲାଗୁଛି ତମକୁ କଣ ତମ ବାପା ମା ଉଚିତ ଶିକ୍ଷା ଦେଇନାହାନ୍ତି।
ଏ, ତୁମେ ମୋ ବାପା ମାଙ୍କ ଉପରକୁ କାହିଁକି ଯାଉଛ?
ଆଉ କାହିଁକି ଯିବିନି? ପର ଝିଅ ପର ନାରୀ ପ୍ରତି କଣ ଏମିତି କୁଦୃଷ୍ଟି ପକାନ୍ତି?
ଯାହା କହିବାର ଅଛି ମତେ କହୁନ।
ଛି ଛି, କେତେ ଅଲାଜୁକିଆ ମଣିଷଟା। ହେ ମଣିଷ ପଣିଆ ନାହିଁ କି ତୁମର, କହୁଛ ଏମିତି କଥା ହୋ, କହୁଛ ଏମିତି କଥା। ପର ଝିଅ ପ୍ରତି ଏ କି ଅବିଚାର, ଏହା କି ତୁମର ଶିକ୍ଷା ହୋ, ଏହା କି ତୁମର ଶିକ୍ଷା। ଅଝଟ କର ନା ମତେ ଛାଡ଼ ଆମକୁ। ଏ ଏଠୁ ବିଦାୟ ନେଇଣ ଆମେ ଯିବୁ ନିଜ ଘରକୁ। ଏଠୁ ବିଦାୟ ନେଇଣ ଆମେ ଯିବୁ ନିଜ ଘରକୁ। ମୁଁ ଜାଣିଛି ତମେ କଣ ପାଇଁ ଏମିତି ହଉଛ। ଶୁଣ, ତମେ ଯୋଉ ମତେ ସାହାଯ୍ୟ କଲ, ତାଳି ବଦଳରେ ମୋ ପାଖରେ ଯେତେ ହୀରା ନୀଲା ମୋତି ମାଣିକ୍ୟ ଅଛି ସବୁ କିଛି ମୁଁ ତୁମକୁ ଦେଇ ଦଉଛି। ଏସବୁ ନେଇ ବିକ୍ରି କରିବ ଆଉ ବର୍ଷ ସାରା ମସ୍ତ ଆରାମରେ ଚଳିବ।
ଓହୋ, ତାହେଲେ ମୋ ଭଲ ପାଇବାକୁ ଟଙ୍କା, ସୁନା, ରୂପ ସହିତ ହିରଣ କଲ, ତୁଳନା କଲ?
ହଁ।
ନାଇଁ ନାଇଁ, ମୁଁ ସତେ ତୁମକୁ ବାସ୍ତବରେ ଭଲ ପାଉଛି। ସେ ସୁନା, ରୂପା, ଟଙ୍କା, ହୀରା ମୋତେ ଦରକାର ନାହିଁ। ସୁନା, ରୂପା, ହୀରା ମୋତି ନାହିଁ ଦରକାର। ସୁନା, ରୂପା, ହୀରା ମୋତି ନାହିଁ ଦରକାର। ଚାହେଁ ମୁଁ କେବଳ ଏ ପ୍ରେମକୁ ତୁମର। ଚାହେଁ ମୁଁ କେବଳ ଏ ପ୍ରେମକୁ ତୁମର। କିଏ ସେହି ଭାଗ୍ୟବାନ ପାଇଛି ତୁମ ପ୍ରେମ? ସବୁଠାରୁ ଅଧିକ ମୁଁ ଭଲ ପାଏ ଗୋ ଧନ। କିଏ ସେହି ଭାଗ୍ୟବାନ ପାଇଛି ତୁମ ପ୍ରେମ? ସବୁଠାରୁ ଅଧିକ ମୁଁ ଭଲ ପାଏ ଗୋ ଧନ। ମୋ ମନର ଭାଷା ବୁଝିବାକୁ ଚେଷ୍ଟା କର। ମୋ ମନର ଭାଷା ବୁଝିବାକୁ ଚେଷ୍ଟା କର। ଚାହେଁ ମୁଁ କେବଳ ଭଲ ପାଇବା ତୁମର। ଚାହେଁ ମୁଁ କେବଳ ଭଲ ପାଇବା ତୁମର। ଏ ରୂପସୀ, ସତରେ ସବୁଠାରୁ ଅଧିକା ମୁଁ ତୁମକୁ ଭଲ ପାଏ।
କଣ ହେଲା?
ତୁମ ବିନା ଏ ଜୀବନ ଅସାର ହେଇଯିବ ଲୋ। ସତରେ ଆସ, ମୋ ବାହୁକୁ ଆସ, ମୋ ପ୍ରେମକୁ ସ୍ୱୀକାର ଦିଅ।
ଛି, ଏମିତି କଥା କଣ ପାଇଁ କହୁଛ? ମୁଁ ତୁମକୁ କେତେ ଥର କହିବି, ମୁଁ ଜଣକେ ହିଁ ଭଲ ପାଏ। ତା ବ୍ୟତୀତ ଅନ୍ୟ କାହାକୁ ଭଲ ପାଇବା ମୋ ପାଇଁ ପାପ ହବ।
ପାପ? ଆରେ, ଭଲ ପାଇବାରେ କୌଣସି ପାପ ନଥାଏ। ଭଲ ପାଇବା ସ୍ୱଚ୍ଛ, ନିର୍ମଳ, ସହୃଦୟ ସହିତ ଭଲ ପାଇବା ହେଇଯାଏ। ଯେମିତିକି ମୁଁ ତୁମକୁ ଯେବେଠୁ ଦେଖିଲିଣି, ଯେତେ ବେଲଠୁ ଦେଖିଲିଣି, ମୁଁ ତୁମ ଭଲ ପାଇବାଟା ପରା ମୋ ମନରେ ଜାଗୃତ ହେଇସାରିଲାଣି।
ଛି, କେତେ ଅଭିନୟ କରୁଛ ତମେ। ମୁଁ ଜାଣିଛି, ପୁଅ ପିଲାମାନେ ପ୍ରଥମେ ଭଲ ପାଇବାର ଅଭିନୟ କରିବେ, ଆଉ ସବୁ କାମ ସରିଗଲା ପରେ ଅଧା ବାଟରେ ହାତ ଛାଡ଼ି ଚାଲିଯିବେ। ଛି।
ଏ ରୂପସୀ, ସତରେ ମୁଁ ସେମିତିକା ପୁଅ ନୁହଁ ମ। ମୁଁ ତୁମକୁ ସାରା ଜୀବନ ରାଣୀ କରିକି ରଖିବି।
ନାଇଁ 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 ନାଇଁ, ମୁଁ ଜଣକୁ ନେଇ ଗୋଟିଏ ଜନ୍ମ ନୁହଁ, ଦୀର୍ଘ 7 ଜନ୍ମ ହେବାର ସ୍ୱପ୍ନ ଦେଖି ସାରିଛି। ତାରି ନାଁରେ ମଥାରେ ସିନ୍ଦୁର, ତାରି ନାଁରେ ହାତରେ ଶଙ୍ଖା ପିନ୍ଧି ତାରି ଘରର ବୋହୂ ହେଇବା ସ୍ୱପ୍ନ ଦେଖିଛି ମୁଁ।
ରଖ ତୁମ ସ୍ୱପ୍ନକୁ। ଆସ, ଆରେ ଆସ, ଆସ ମୋ ପାଖକୁ।
ରଖ ମ ତମ ଭଲ ପାଇବା। କେତେ ଥର କହିଲିଣି, ଥରଟିଏ ବୁଝୁନ କାହିଁକି? ତମେ ବୋଧେ ଜାଣିନ, ମୋ ବାପା ହଉଛନ୍ତି ମହେନ୍ଦ୍ର ପ୍ରତାପ ରାୟ ବଲ୍ଲଭ ଦାସ ସିଂ। ସିଏ ଯଦି ଏ କଥା ଜାଣିବେ, ପିଟି ପିଟି ତମ ପିଠିରୁ ଚମଡ଼ା ଉଦାଲି ଦେବେ।
କଣ କହିଲ? କଣ କହିଲ?
ବାପା କି?
ହଁ, ମୋ ବାପା ହଉଛନ୍ତି ମହେନ୍ଦ୍ର ପ୍ରତାପ ରାୟ ବଲ୍ଲଭ ଦାସ ସିଂ। ସିଏ ଯଦି ଏ କଥା ଜାଣିବେ, ପିଟି ପିଟି ତମ ପିଠିରୁ ଚମଡ଼ା ଓଦାଲି ଦେବେ। ଦେଖିଲ ତ, ମୋ ବାପା ହଉଛନ୍ତି ଆମ ଗାଁର ଜମିଦାର। ତାଙ୍କୁ ବା କିଏ ନ ଜାଣେ? ଏଇ ଆଖପାଖ ଲୋକ ତାଙ୍କ ନାଁ ଶୁଣିଲା ମାତ୍ରକେ ଡରି ଯାଆନ୍ତି। ସେଥିପାଇଁ ତ ମୋ ବାବାଙ୍କ ନାଁ ଯେତେବେଳେ କହିଲି, ତମେ ଡରି ଯାଉଛ, ଡରି ଯାଉଛ।
କେମିତି ବା ଡରିବିନି? ଆରେ କେମିତି ବା ଡରିବିନି? ଆରେ କେମିତି ବା ଡରିବେନି ବାସନ୍ତୀ? କେମିତି ବା ଡରିବିନି ବାସନ୍ତୀ? ହଁ ହଁ, କେମିତି ବା ଡରିବିନି?
ଏଇ, ତମେ ଟିକେ ଆଗରୁ କହୁଥିଲ ତମେ ଜଣେ ଯାଯାବର କଳାକାର ବୋଲି। ହେଲେ ତମେ ଜାଣିଲ କେମିତି ମୋ ନାଁ ବାସନ୍ତୀ ବୋଲି? ନାଇଁ ନାଇଁ, ତମେ ଜାଣିଲ କେମିତି ମୋ ନାଁ ବାସନ୍ତୀ ବୋଲି? ସତ କୁହ, ସତ କୁହ, କିଏ ତୁମେ କୁହ।
ମତେ କ୍ଷମା କର ଭଉଣୀ।
ଭଉଣୀ?
ହଁ ହଁ, ଭଉଣୀ। ମୁଁ ନ ଜାଣି ନ ଶୁଣି ତୁମକୁ କେତେ କଥା କହିସାରିଲିଣି।
ଆରେ ବାବା, ବୁଲେଇ ବାଙ୍କି କହିଲେ ମୁଁ ଜମା ବୁଝିପାରିବିନି। ଯାହା କହିବାର ଅଛି ସିଧା ସିଧା କୁହ।
ଏ ବାସନ୍ତୀ, ମୁଁ ତୁମକୁ ଭୁଲ ଠିକଣା ଦେଇଥିଲି ବାସନ୍ତୀ। ମୋ ପ୍ରକୃତ ଠିକଣା ହେଉଛି, ମୁଁ ତୁମ ଘର ଚାକର ବିଶ୍ୱଜିତଙ୍କ ପୁଅ, ନାମ ମୋର ମଳୟ।
ତମେ ତାହେଲେ ମଳୟ? ହେ ଭଗବାନ, ନ ବୁଝି ନ ସୁଝି ମୁଁ ତୁମକୁ କେତେ କଣ କହିଦେଲି। ଏ ମଳୟ, ମତେ କ୍ଷମା କରିଦେବୁ?
ଏ ବାସନ୍ତୀ, ତୁମେ ଆଉ ମତେ କ୍ଷମା ମାଗି ଲଜ୍ଜିତ କରନି ବାସନ୍ତୀ। ମୁଁ ତ ସାମାନ୍ୟ, ଆରେ ମୁଁ ତ ସାମାନ୍ୟ ଛାର ଚାକରର ପୁଅ, ଆଉ ତୁମେ ହେଉଛ ଜମିଦାର ମହେନ୍ଦ୍ର ପ୍ରତାପ ରାୟବଲ୍ଲଭ ଦାସ ସିଂର ଝିଅ। ପୁଣି ମତେ କ୍ଷମା ମାଗିବ? ଶୋଭା ପାଇବନି ବାସନ୍ତୀ, ଆରେ ଶୋଭା ପାଇବନି।
ଏ ମଳୟ, ଏ ଟିକେ ଆଗରୁ ପୁରା ମୁଁ ତୁମକୁ କହୁଥିଲି, ମନେ ପକାଅ। ମୁଁ ତୁମକୁ କହୁଥିଲି ମୋ ପିଲାଟି ଦିନର ମନର ମନ୍ଦିରରେ ଯାହାକୁ ମୁଁ ଭଲ ପାଇଛି ତାକୁ ହିଁ ଭଲ ପାଏ ବୋଲି। ଜାଣିବାକୁ ଚାହିଁବନି ସେ କିଏ?
ଏ ବାସନ୍ତୀ, ସେ ଭାଗ୍ୟବାନ, ଆରେ ସେ ଭାଗ୍ୟବାନ ପୁରୁଷ କିଏ ବାସନ୍ତୀ?
ସେ ଆଉ କେହି ନୁହଁ ମଳୟ, ସେ ହଉଛ ତମେ।
ବାସନ୍ତୀ!
ହଁ ମଳୟ, ମୁଁ ତୁମକୁ ପିଲାଟି ଦିନରୁ ମନ ଦେଇ ସାରିଛି, ଆଉ ତୁମକୁ ସ୍ୱାମୀ ରୂପରେ କେତେ ବର୍ଷରୁ ଭାବି ନେଇଛି।
ଏ ବାସନ୍ତୀ, ତୁମେ ଭୁଲି ଯାଅନି, ଆରେ ତୁମେ ଭୁଲି ଯାଅନି, ମୁଁ ତୁମ ଘର ଚାକର, ଚାକରର ପୁଅ। ଆଉ ମନେ ରଖ ବାସନ୍ତୀ, ମୁଁ ଛୋଟ, ମୁଁ ଏଡ଼ିଟିଏ ହେଇଥିଲି, ମୋ ମା ମୋତେ ଛାଡ଼ିକି ଆର ପାରିକୁ ଚାଲିଗଲେ। ମୁଁ ମୋ ମାକୁ ଦେଖିନି। ସବୁ ସମୟରେ ତୁମ ଘରେ ରହି ତୁମ ମାଙ୍କ କୋଳରେ ବଢ଼ିଛି, ତୁମ ମାଙ୍କ କୋଳରେ ଖାଇଛି, ଆଉ ସବୁବେଳେ କହି ଆସିଛି ତୁମ ମାକୁ ମୁଁ ମା ବୋଲି, ମା ମା ବୋଲି।
ଆରେ ପାଗଳ, ଏଇ ଦୁନିଆରେ ନିଜ ଶାଶୁକୁ ବି ସମସ୍ତେ ମା ବୋଲି କହିଥାନ୍ତି।
ଏ ବାସନ୍ତୀ, ତୁମେ ବୁଝୁନ କାହିଁକି? ଆରେ ଯେତେବେଳେ ମୋତେ 10 ବର୍ଷ ହୋଇଯାଏ, ସେଇ ସମୟରେ ଆରେ ତୁମ ବାପା ମୋ ବିଦ୍ୟା ଅଧ୍ୟୟନ ସକାଶେ ବିଦେଶକୁ ବାହାରକୁ ପଠାଇଲେ ପାଠ ପଢ଼ିବା ପାଇଁ। ନିଜ ପୁତ୍ରକୁ କିଏ ଏମିତି ଖର୍ଚ୍ଚ କରେନି, କିନ୍ତୁ ପର ପୁଅ ଉପରେ ଏତେ ଖର୍ଚ୍ଚ, ଟଙ୍କା ଖର୍ଚ୍ଚ କଲେ। ଆଉ ସେ କହିଲେ, ଏ ମଳୟ, ତୁ ହେଉଛୁ, ଆରେ ତୁ ହେଉଛୁ ମୋ ପୁଅ, ଆଉ ସେଥିପାଇଁ ତ ତୁ ମୋ ବାପାଙ୍କୁ ମଧ୍ୟ ମୁଁ ବାପା ଡାକେ, ବାପା।
ଆରେ ବାବା, ନିଜ ଶ୍ୱଶୁରକୁ ବି ସମସ୍ତେ ବାପାର ସମ୍ବୋଧନ ଦେଇଥାନ୍ତି। ତା ଛଡ଼ା ମୁଁ ତୁମକୁ ଜୀବନଠୁ ଅଧିକ ଭଲ ପାଏ।
ବାସନ୍ତୀ,
ତମେ ଯଦି ମୋତେ ମନା କରିଦେବ, ସତ କହୁଛି ମଳୟ, ମୁଁ ଜମା ବଞ୍ଚି ପାରିବିନି।
ବାସନ୍ତୀ, ତୁମେ କାହିଁ ଏତେ ଚଗଲି ହେଉଛ? ଏତେ ଅବୁଝା କାହିଁକି ହେଉଛ? ଚଗଲି ପ୍ରେମ ପାଗଲି ଘାଣ୍ଟି ହୁଅନା ଯା ପାସୋରି। ଚଗଲି ପ୍ରେମ ପାଗଲି ଘାଣ୍ଟି ହୁଅନା ଯା ପାସୋରି। ନାରୀ ଜାତିକୁ ବିଶ୍ୱାସ ନାହିଁ ଗୋରି, ରଙ୍ଗ ବଦଳାଇ ଦିଅ ରଙ୍ଗ ଚଢ଼େଇ। ଓ ହୋ ଚଗଲି ପ୍ରେମ ପାଗଲି ଘାଣ୍ଟି ହୁଅନା ଯା ପାସୋରି।
କାଇଁ ଏମିତି ଅବୁଝା ହଉଛ ମ?
ମୁଁ ତୁମକୁ ଭଲ ପାଏ ତ ଭଲ ପାଏ।
କିମିଆ କଥା ତୁମର ଜାଣିଛି ଗୋରି, ଡିଆଁ ମାରୁ ଅଛ ତୁମେ ଆଳକ ପରି। ନାରୀ ଜାତିଙ୍କର ରୋଗ ଅଟଇ ଏହି, ନିଜକୁ ଭାବନ୍ତି ମୁହିଁ ସରଗ ପରି। ହୋ ହୋ ଚଗଲି ପ୍ରେମ ପାଗଲି, ଝାଣ୍ଟି ହୁଅ ନା ଯାଅ ପାଶୋରି। ଚଗଲି ପ୍ରେମ ପାଗଲି, ଝାଣ୍ଟି ହୁଅ ନା ଯାଅ ପାଶୋରି। ଆରେ କହୁଛି ପରା, ତୁମ ପ୍ରେମ କେବେ କେବେ ସମ୍ପୂର୍ଣ୍ଣ ହେଇପାରିବନି।
କାହିଁକି ହେଇପାରିବନି?
କେମିତି ବା ହବ? ଆରେ ତୁମେ ତ ଜମିଦାର ଘରର ଝିଅ, ଆଉ ମୁଁ ସାମାନ୍ୟ ଚାକରର ପୁଅ, କେମିତି ବା ସମ୍ପୂର୍ଣ୍ଣ ହେଇପାରିବ?
ପ୍ରେମ କରିବା କ'ଣ ପାପ? ଆରେ ପାଗଳ, ତମେ କ'ଣ ଜାଣିନ, ପ୍ରେମରେ କେବେ ହେଲେ ଧନ, ଗରିବ, ଲିଙ୍ଗ କିମ୍ବା ସୁନ୍ଦରତା ଏସବୁ ଦେଖାଯାଏନି। ପ୍ରେମ ଯେକୌଣସି ମଣିଷ ସହିତ ହେଇପାରେ। ସେ ସୁନ୍ଦର ଥାଉ କିମ୍ବା ଅସୁନ୍ଦର ଥାଉ, ସେ ଧନୀ ଥାଉ କିମ୍ବା ଗରିବ ଥାଉ, ପ୍ରେମ ଯେକୌଣସି ମଣିଷ ସହିତ ହେଇପାରେ। ଏ ମଳୟ, ସତରେ କ'ଣ ତମେ ମୋତେ ଭଲ ପାଇବନି?
ଏ ବାସନ୍ତୀ, ତୁମେ ପିଲାଦିନର କଥାକୁ ମନେ ରଖି ତୁମେ ଭାବିଛ ଭଲ ପାଇବା ବୋଲି। ଆରେ ଅନେକ ଲୋକ ବି ଅଛନ୍ତି, ଆଉ ଆମ କଥା ବି ଦେଖ, ଆମେ ଯାଇକି ନଈରେ କେତେ ଘର ତୋଳିକି ଖେଳୁଥିଲେ। କ୍ଷଣକ ମାତ୍ରକୁ ଯଦି ପାଣି ଆସି ତାକୁ ଧୋଇ ନେଇ ଚାଲିଯିବ, ତାହେଲେ କ'ଣ ସେ ଘର ରହିବ? ଆରେ ସେ ଘର ପରା ସେଇ ପାଣିରେ ମିଶିଯିବ। ସେଭଳି ଆମ ପ୍ରେମ ପାଣିରେ ମିଶିଯିବ। ବାସନ୍ତୀ, ତୁମେ ମୋତେ ଅଝଟ କରନି, ମୁଁ ତୁମକୁ ପୁଣି ଥରେ ହାତ ଯୋଡ଼ୁଛି ଲୋ।
ମାନେ ମୋ ଭଲ ପାଇବାଟାକୁ ତମେ ସେଇ ଖେଲ ଘରରେ ତୁଳନା କରୁଛ? ଏ ମଳୟ, ମୁଁ ତମ ପାଇଁ ବଞ୍ଚିଛି, ଦରକାର ପଡ଼ିଲେ ତମ ପାଇଁ ମରି ବି ପାରେ।
ନା ବାସନ୍ତୀ, ତୁମେ ସେଭଳି କଥା କୁହନି, ଆଉ ମୋତେ ନିଜକୁ ନିଜେ ଦୋଷୀ ମନେ କରନ୍ତୁନି। ତୁମେ ଯଦି ସେ କଥା କହିବ ମରିବା କଥା, ତାହେଲେ ମୁଁ ନିଜକୁ ନିଜେ ମୁଁ ଦୋଷୀ ସାବ୍ୟସ୍ତ କରିବି।
ତାହେଲେ ତମେ କ'ଣ ଚାହୁଁଛ? ତମେ ମୋତେ ମନା କରିଦେଲେ ମୁଁ ଶାନ୍ତିରେ ବଞ୍ଚିଯିବି ବୋଲି ଭାବୁଛ? ନା ମଳୟ, ତମେ ଯଦି ମୋତେ ଭଲ ପାଇବନି, ମୁଁ ସତ କହୁଛି ତମକୁ ଛାଡ଼ି ବହୁତ ଦୂରକୁ ଚାଲିଯିବି। ଠିକ ଅଛି ମଳୟ, ତମେ ଯଦି ମୋ ଭଲ ପାଇବାଟାକୁ ସ୍ୱୀକାର କରୁନ, ତମ ବାଟରେ ତମେ ଖୁସିରେ ରୁହ, ମୁଁ ମୋ ବାଟରେ ଚାଲିଯିବି। ପଛରେ ଯେମିତି ମତେ କିଛି କହିବନି।
ମାନେ?
ଏଇ ଦେଖୁଛ ସେଇ ନଈ କୂଳ, ସେଇ ନଈ କୂଳକୁ ଯାଇ ମୁଁ ଆତ୍ମହତ୍ୟା କରିଦେବି ମଳୟ, ମୁଁ ଆଉ ବଞ୍ଚିବାକୁ ଚାହୁଁନି।
ଏ ବାସନ୍ତୀ, କ'ଣ ହଉଛି ବାସନ୍ତୀ? ବାସନ୍ତୀ, ବାସନ୍ତୀ, ବାସନ୍ତୀ!
ମୁଁ ତ ମରିବାକୁ ଯାଉଥିଲି, ମତେ କଣ ପାଇଁ ବଞ୍ଚେଇଲ?
ଏ ବାସନ୍ତୀ, ତୁମେ କ'ଣ ଭାବୁଛ ବାସନ୍ତୀ? ଏ ମଲୟ କ'ଣ ତମେ ଆଜି ଜାଣୁଛ? ତୁମେ ପରା ମୋ ପିଲାଟି ଦିନରୁ ସାଙ୍ଗ ହେଇଛ। ଏ ମଲୟ କେବେ ତମେ ଚିହ୍ନି ପାରିଲନି? ଏ ପାଗଲିଟା, ମୁଁ ମଧ୍ୟ ତୁମକୁ ପିଲାଟି ଦିନରୁ ଭଲ ପାଉଛି।
ସତରେ?
ହଁ।
ତାହେଲେ କାହିଁକି ମତେ ମିଛ କହୁଥିଲ?
କେମିତି କହିବିନି ବାସନ୍ତୀ, ତୁମେ ତ ମହେନ୍ଦ୍ର ପ୍ରତାପ ରାୟବଲ୍ଲଭ ଦାସୀଙ୍କ ଝିଅ, ଆଉ ମୁଁ ତୁମ ଘରେ ଖଟି ଖାଉଥିବା ଚାକରର ପୁଅ।
ଚୁପ୍, ସେମିତି କଥା ଆଉ ଜମା କହିବନି। ଆରେ ବାବା, ଏଇ ଟିକେ ଆଗରୁ ପୁରା ମୁଁ ତୁମକୁ କହିଲି, ପ୍ରେମରେ ଧନୀ ଗରିବ ଏସବୁ ଦେଖାଯାଏନି।
ହଁ ହଁ, ଆରେ ଜାଣିଛି, ଆରେ ଜାଣିଛି ବାସନ୍ତୀ, ହେଲେ କ'ଣ କରିବି? ବଡ଼ ବାବୁ ବି ଅଛନ୍ତି, ତାଙ୍କୁ ପରା ମୁଁ କେତେ ଡରେ, ତୁମେ କ'ଣ ଜାଣିନ?
ହେ ଭଗବାନ, ସେଥିପାଇଁ ତମେ ଜମା ଚିନ୍ତା କରନି, ମୁଁ ଅଛି ପରା।
ଏ।
ମୋ ବାପା ମାଙ୍କର ମୁଁ ଅଲି ଅଲି ଗୋଟେ ବୋଲି ଝିଅ। ସେମାନେ ନିହାତି ଭାବରେ ମୋ ଖୁସିରେ ଖୁସି ହେବେ। ସେମାନଙ୍କୁ ଯଦି
ଯେବେ ଇକ୍ସି ହାତ ଧରି ଡାକିବ, ସେ ଝଡ଼କୁ କେ ଅବା ରୋକିବ ମୋଲା? ହାୟ ରାମା। ଶ୍ରାବଣ ପ୍ରୀତିରେ ବୈଶାଖୀ ତାତିରେ, ପବନର ଛୁଆରେ, ଶ୍ରାବଣର ପ୍ରୀତିରେ, ସବୁର ମୁହଁରେ ଦେଇଛି ଭରି ସେ ପ୍ରେମର ଏହି ଯାଦୁ। ଇକ୍ସି ହେ ମୌଲା ମୌଲା, ଇକ୍ସି ହେ ରୋମା ରୋମା, ଇକ୍ସି ହେ ମୌଲା ତୁ ହି ତୁ, ଇକ୍ସି ହେ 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 ତୁ ହି ତୁ।
ଏ ବାସନ୍ତୀ।
ହଁ।
ସତରେ ତୁମ ଭଲ ପାଇବା କଥା ଶୁଣିକି ମୁଁ ମୋ ମନରେ ଏମିତି ଏମିତି ପ୍ରଶ୍ନ ଉଙ୍କି ମାରୁଛି, ସତରେ କହିବି ତୁମକୁ?
ଆରେ ବାପା, ତୁମଠୁ ମୁଁ ଭାରି ଖୁସି। ଜାଣିଛ, ମୁଁ ନା କେତେ କଥା ଭାବି ସାରିଛି।
ସତରେ?
ହଁ, ତୁମରି ନାଁରେ ମୋ ମଥାରେ ସିନ୍ଦୁର ପିନ୍ଧିବି, ହାତରେ ଶଙ୍ଖା ପିନ୍ଧିବି, ଆଉ ସାଧବ ବୋହୂ ପରି ଓହୋ ମୁଣ୍ଡଟାକୁ ନଇଁ ନଇଁକି ଚାଲୁଥିବି।
ଏ ସତରେ ତୁମ ଭାରି ସୁନ୍ଦର ଦେଖାଯିବ।
ଛି।
ଏ ବାସନ୍ତୀ ଲୋ।
ହଁ। ହଁ।
ଆସିଲା ଆଜି ଶୁଭ ଲଗନ, ମଧୁ ବେଳାରେ ହେବ ମିଳନ। ଆସିଲା ଆଜି ଶୁଭ ଲଗନ, ମଧୁ ବେଳାରେ ହେବ ମିଳନ। ପ୍ରୀତି ଭରା ଗୀତି ଗାଇ ଦେଲେ ଦେଖ, ନାଚି ଉଠେ ମୋର ଏ ପଞ୍ଚ ପ୍ରାଣ, ନାଚି ଉଠେ ମୋର ଏ ପଞ୍ଚ ପ୍ରାଣ।
ପୂରଣ ହେଲା ସବୁ ସପନ, ତୁମ ପରଶେ ହେଲି ମୁଁ ଧନ୍ୟ। ପୂରଣ ହେଲା ସବୁ ସପନ, ତୁମ ପରଶେ ହେଲି ମୁଁ ଧନ୍ୟ। କାଚ ଥିଲି ଏବେ ହେଲି ମୁଁ କାଞ୍ଚନ। ମାଟିକୁ କରିଛ ତୁମେ ସୁବର୍ଣ୍ଣ, ମାଟିକୁ କରିଛ ତୁମେ ସୁବର୍ଣ୍ଣ।
ପ୍ରେମ ହିଁ ତ ପୂଜା, ପ୍ରେମ ଈଶ୍ୱର।
ଏକ ମିନିଟ।
ମାଲୋ, କିଏ ତମେ?
ମୁଇଁ?
ହଁ।
ମାନେ ପିଲା ତ।
ଆରେ ବାବା, କିଏ ତମେ?
ମାନେ ପିଲା ଏ ଗୋ, ବୁଢ଼ା ଏ ବୁଢ଼ା, ମାନେ ପିଲା ବୁଢ଼ା।
କଣ ପାଇଁ ଆସିଛ ଯେ?
ଏ ବୁଢ଼ା ବାବୁ, ତୁମେ କିଏ? ପୁଣି କୋଉଠିକୁ ଯିବ? ଏଠି କଣ ପାଇଁ ଆସିଛ?
ମୁଇଁ ଗୋଟେ ଜାଗାକେ ଯିବାର ଅଛି।
ତ ଯାଉନ, ଏଠି କଣ ପାଇଁ ଆସିଲ?
ଏବେ କହିଲ ଯେ ଗୋ, ହେ ଈଶ୍ୱର ବେଲ ଯେ ହେଟାକେ ଖୋଜୁଛେ ନା, କେନ୍ ଲେଗେ ଅଛନ୍ କେ ଦେଖିଛ?
ସେ ଯାଇଥିବ ତା ପ୍ରେମିକା ପାଖକୁ। ସେ
ପ୍ରେମିକା ପାଖକୁ? ହେ ଗୋ, ଈଶ୍ୱର ବେଲେ କିଏ ନାଇଁ ନି ଗୋ, ପ୍ରେମିକା ପାଖକୁ ବୋଲସନ୍ ଯେ।
ତମେ କୋଉ ଈଶ୍ୱର କଥା କହୁଛ?
ଇଏ ବୁଆ, ମୁଇଁ ଜାନିଥିଲେ ତ କହିଦେତି ନା, ନି ଜାନବା ବୋଲିକି ପଚରଉଛେ ଈଶ୍ୱର ବୋଲିକରି।
ଆରେ ବାବା, ଭଗବାନ ଈଶ୍ୱର ନା ମଣିଷ ଈଶ୍ୱର?
ଇଏ ବୁଆ, ଇ କଲି ଯୁଗେ ଭଗବାନ ବି ଈଶ୍ୱର ଆର୍ ମଣିଷ ବି ଈଶ୍ୱର ଅଛନ୍ ବୋଲ। କେନ୍ଟାକେ ପଚରାବି ଆଡ଼େ ବୁଆ, ଈଶ୍ୱରକେ ପଚରାସି ନା। ଈଶ୍ୱରଟା କହିଦିଅ ନା ବୁଆ।
ହଁ,
ମୁଇଁ ଯିବି ଗୋ, ବାଟ କହିଦିଅ।
ତାଙ୍କୁ ପଚାର।
ଏ ବୁଢ଼ା ବାବୁ, ତୁମେ ଯାହାକୁ ସାକ୍ଷାତ କରିବା କଥା କର, ସେପଟେ ଥିବେ ବୋଧେ ସେ।
ଓ।
ତୁମେ ଯାଅ ସେପଟକୁ, ତୁମେ ତାକୁ ଦେଖା କରିପାରିବ।
ହଁ, ଠିକ ଅଛେ ହୋ, କହିଦେଲୁ ଯେ ବନେ କଲୁ, ବନେ ପିଲା ଏ। ଯାଉଛେ ନା ହୋ, ଯେନ୍ଟା ଚାଲୁଥିଲା ଚାଲୁ ହେଁ, ଜେସି ନା।
ଏ ବାସନ୍ତୀ, ପ୍ରେମ ହିଁ ତ ପୂଜା, ପ୍ରେମ ଈଶ୍ୱର, ପ୍ରେମରେ ପ୍ରେମରେ ଚାଲେ ସଂସାର।
ହଁ। ଉଆସ ରାତିରେ ଥିଲା ଅନ୍ଧାର, ଜହ୍ନ ଆଣିଦେଲ ହାତରେ ମୋର, ନାଚେ ମୋ ମନ ଆସ ଗୋ ଧନ, ପ୍ରେମରେ ଆଙ୍କି ଦିଆ ଚୁମ୍ବନ, ନାଚେ ମୋ ମନ ଆସ ଗୋ ଧନ, ପ୍ରେମରେ ଆଙ୍କି ଦିଆ ଚୁମ୍ବନ, ଆହା କି ସୁନ୍ଦର ତୁମ ସାଥେ ପ୍ରେମ, ପ୍ରେମ ଗୀତି ଲେଖେ ରୋହିତ ହୀନ, ପ୍ରେମ ଗୀତି ଲେଖେ ରୋହିତ ହୀନ।
ସତରେ ବାସନ୍ତୀ,
ଏ ବାବୁ, ଏ ବାବୁ, ଏ ବାବୁ, ବାବୁ, ଇଏ ବୁଆ କେ ହେଲା ଗା? ଇଛନ୍ କେତେ ସୁନ୍ଦର ଖୁସି ତି ଉଠଲା ଉଠଲା କରୁଥିଲେ, ମୁହଁ କେ ମୁହଁ ଠକା ଠକି ହେଇଛନ୍। ଇ ମନେ ବି ହେନ୍ତି। ଇଏ ବୁଆ କେ ବିମାରୀ ହେଇଛେ ଭେରେ ଦେଖସି ତା। ଏ ବାବୁ,